ସହରାଞ୍ଚଳ ବନ୍ୟା ସ୍ଥିତିକୁ ନେଇ ବିଧାନସଭା ଷ୍ଟାଣ୍ଡିଂ କମିଟି ବୈଠକ। କଟକ ଓ ଭୁବନେଶ୍ୱର ଜଳବନ୍ଦୀ ସ୍ଥିତିକୁ ନେଇ ଉଦ୍ବେଗ ପ୍ରକାଶ କଲେ କମିଟି ସଦସ୍ୟ। ବିଏମ୍ସି ସିଏମ୍ସି କମିଶନଙ୍କ ଉପସ୍ଥିତିରେ ସମସ୍ୟାର ସମାଧାନ ନେଇ ଆଲୋଚନା। ରାଜ୍ୟର ବିଭିନ୍ନ ଅଞ୍ଚଳରେ ଲଗାଣ ବର୍ଷା, 10 ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ। ସେପଟେ ପ୍ରବଳ ବର୍ଷାକୁ ନେଇ ଏସ୍ଆର୍ସିଙ୍କର ସମୀକ୍ଷା ବୈଠକ। ସହାୟତା ଯୋଗାଇ ଦେବା ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ବର୍ଷାକୁ ଦୃଷ୍ଟିରେ ରଖି 11 ଜିଲ୍ଲାରେ ସ୍କୁଲ ଛୁଟି। ବିପଦ ସଂକେତ ଉପରେ ବୈତରଣୀ। ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା। ଯାଜପୁର ଏବଂ ଭଦ୍ରକରେ ପଶିପାରେ ବନ୍ୟା ପାଣି। ମହାନଦୀରେ ସୃଷ୍ଟି ହୋଇନାହିଁ ବନ୍ୟା ସ୍ଥିତି। କାଲି ମୁଣ୍ଡଳିରେ ପ୍ରବାହିତ ହେବ 6 ଲକ୍ଷ କ୍ୟୁସେକ୍ ଜଳ। ବୈତରଣୀ ନଦୀରେ ଗାଧୋଇବା ବେଳେ ଭାସିଗଲେ ମହିଳା। ମଝି ଟାପୁରୁ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ସେପଟେ ସମ୍ବଲପୁର ସୋନପୁର ମଧ୍ୟରେ ଯାତାୟାତ ବିଚ୍ଛିନ୍ନ। ମାନେଶ୍ୱର ବାବା ମାନ୍ଧାତା ମନ୍ଦିରରେ ପଶିଲା ପାଣି। ବଲାଙ୍ଗୀରରେ ପାଣି ଭିତରେ ମା ପାଟଣେଶ୍ୱରୀ। ଲଗାଣ ବର୍ଷାରେ କେନ୍ଦୁଝର ଜୁଡ଼ିଆ ଘାଟିରେ ଭୂସ୍ଖଳନ, ଯାତାୟାତ ପ୍ରଭାବିତ। ସୁବର୍ଣ୍ଣପୁର ହରିହର ଜୋରରେ 9ଟି ଗେଟ୍ ଖୋଲିବା ପରେ ଘରେ ପଶିଲା ପାଣି। ପଦ୍ମପୁର ଘୋଷାଲି ନଦୀ ପୋଲ ଉପରେ 10 ଫୁଟ ଜଳ ପ୍ରବାହିତ। ପାଟଣା ଡେଣୁଆ ନାଳ ଉପରେ 3 ଫୁଟର ପାଣି। ବହୁଚର୍ଚ୍ଚିତ ହନିଟ୍ରାପ୍ ମାମଲାରେ ଅର୍ଚ୍ଚନା ନାଗଙ୍କୁ ମିଳିଲା ଜାମିନ। ଖଣ୍ଡଗିରି ଏବଂ ନୟାପଲ୍ଲୀ ମାମଲାରେ ହାଇକୋର୍ଟରୁ ମିଳିଲା ସର୍ତ୍ତମୂଳକ ଜାମିନ। କେବଳ ଇଡିରେ ହୋଇଥିବା ମାମଲାରେ ବେଲ୍ ମିଳିଥିବାରୁ ଏବେ ଜେଲରୁ ମୁକୁଳିବେନି ଅର୍ଚ୍ଚନା। ବିଜେଡିକୁ ମହିଳା ବିରୋଧୀ କହିଲା କଂଗ୍ରେସ। ମଣିପୁର ପ୍ରସଙ୍ଗରେ ଆସିଥିବା ଅନାସ୍ଥା ପ୍ରସ୍ତାବ ବିରୋଧରେ ଯିବା ମହିଳାଙ୍କ ଅସମ୍ମାନ। ବିଜେଡି ବିଜେପି ଗୋଟିଏ ଦଳ କହିଲେ ପିସିସି ସଭାପତି। ରତ୍ନଭଣ୍ଡାର ମାମଲାରେ ହାଇକୋର୍ଟରେ ରାଜ୍ୟ ସରକାରଙ୍କର ସତ୍ୟପାଠ ଦାଖଲ। ରତ୍ନଭଣ୍ଡାର ଖୋଲିବାର ଆବଶ୍ୟକତା ନଥିବା ଉଲ୍ଲେଖ। ସେପଟେ 2018ରେ ରତ୍ନଭଣ୍ଡାର ବିପଦପୂର୍ଣ୍ଣ ଅବସ୍ଥାରେ ଥିବାରୁ 17 ଜଣିଆ ଯାଞ୍ଚ କମିଟି ମରାମତି ପାଇଁ ଦେଇଥିଲେ ପରାମର୍ଶ।